ଆପଣ DO W କାହିଁ ଆମେ DO ଆଉ DW କାହିଁ ଦାୟୀ କରିବେ?
ନାଇଁ, ଠିକ୍ ଅଛି, ଠିକ୍।
ଆପଣ ଦାୟୀ। ଏ ପିଲାକୁ ଠିକ୍ କରି ପଠେଇବେ।
ନିଶ୍ଚୟ, ନିଶ୍ଚୟ ପଠେଇବେ।
ନହେଲେ ନାଇଁ, ଛୁଅନ୍ତୁ ନାହିଁ।
ନାଇଁ, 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 ଆପଣଙ୍କ ପିଲା
ଆପଣ ବର୍ତ୍ତମାନ ଛୁଇଁବାର ଅଧିକାର ନାହିଁ। ମୋ ପିଲା ମୋ ଆପଣ ଦାୟୀ। କ'ଣ କରୁଛ ତମେ? ଫାୟାରିଂ କରିଦେବି, ବୁଝିଲୁ? ପିଲାମାନଙ୍କୁ କେମିତି ହଇରାଣ କରିବ ତମେ?
ନବରଙ୍ଗପୁର ଜିଲ୍ଲାସ୍ତରୀୟ ମଙ୍ଗଳ ଅଧିକାରୀଙ୍କୁ ଗୁଳି କରି ମାରିଦେବି କହିଥିଲେ ବିଜେଡି ନେତା ପ୍ରଦୀପ ମାଝୀ। ଏହାକୁ ନିନ୍ଦା କରିଛି ନବରଙ୍ଗପୁର ବିଜେପି। ଜିଲ୍ଲା ବିଜେପି ସଭାପତି କୁଞ୍ଜବିହାରୀ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ ମାଝୀଙ୍କ ଆଚରଣକୁ ଦୃଢ଼ ନିନ୍ଦା କରିବା ସହ ବାହା ବା ଦେଖାଇବାକୁ ଏହି କାର୍ଯ୍ୟ କରିଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଗତ ମାସ 28 ତାରିଖରେ ବିଜେଡି ନେତା ପ୍ରଦୀପ ମାଝୀ କୋଷାଗୁମୁଡ଼ା ବ୍ଲକ କକଡ଼ି ସେମଳା ଛାତ୍ରାବାସରେ କାନ୍ଥ ଡେଇଁ ପ୍ରେସର କୁକର ଫାଟି ଗୁରୁତର ଥିବା ଛାତ୍ରଙ୍କୁ ଉଦ୍ଧାର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନେଇ ଆସିଥିଲେ।
କ'ଣ କରୁଛ ତମେ?
ଜିଲ୍ଲାପାଳଙ୍କ ଉପସ୍ଥିତିରେ ମଙ୍ଗଳ ଅଧିକାରୀଙ୍କୁ ଗୁଳି କରି ମାରିଦେବି କହିଥିଲେ ପ୍ରଦୀପ ମାଝୀ।
ଫାୟାରିଂ କରିଦେବି, ବୁଝିଲୁ? ପିଲାମାନଙ୍କୁ କେମିତି ହଇରାଣ କରିବ?
ଏହାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ରାଜନୀତି ତେଜିଥିବା ବେଳେ ବିଜେପି କିନ୍ତୁ ଏହି ଗୁଳି ମାରିବା କଥାକୁ ନେଇ ଦୃଢ଼ ନିନ୍ଦା କରିଛି। ଜଣେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଗୁଳି କରି ମାରିଦେବି ବୋଲି କହିବା କେତେ ଯଥାର୍ଥ ବୋଲି ପ୍ରଶ୍ନ ଉଠାଇଛି ବିଜେପି।
ଫାୟାରିଂ କରିଦେବି, ବୁଝିଲୁ? ପିଲାମାନଙ୍କୁ କେମିତି ହଇରାଣ କରିବ?
ପ୍ରଦୀପ ମାଝୀ ଯେଉଁ ସାମ୍ବାଦିକ ସମ୍ମିଳନୀ କରି ଯେଉଁ ଆରୋପ କରିଛନ୍ତି, ତାହା ସବୁ ମିଥ୍ୟା ବୋଲି କହିବା ସହ ଛାତ୍ରଙ୍କ ବାପା ମା ସବୁଦିନ ଦେଖିବାକୁ ଯାଉଥିଲେ, କିନ୍ତୁ ଏହି ଘଟଣାକୁ ସେ ନିଜର ବାହା ବା ଦେଖାଇବାକୁ ଏହି କାର୍ଯ୍ୟ କରିଥିବା ଜିଲ୍ଲା ସଭାପତି କହିଛନ୍ତି।
ଆପଣମାନେ ଜାଣିଛନ୍ତି, 29 ତାରିଖ ଦିନ ବିଜୁ ଜନତା ଦଳ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ସେ କହୁଥିଲେ, ବିଜୁ ଜନତା ଦଳର ନେତା ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଯେ ଧନେଶ୍ୱର ଭତ୍ରା ନାମକ ଗୋଟେ ଛାତ୍ରକୁ ହଷ୍ଟେଲରେ ମାରିଦେବାକୁ ଚେଷ୍ଟା କରୁଥିଲେ, ତାକୁ ମୁମୂର୍ଷୁ ଅବସ୍ଥାରେ ମୁଁ ଉଦ୍ଧାର କଲି, ତାକୁ ନଜରବନ୍ଦ କରି ରଖାଯାଇଥିଲା, ଗୃହବନ୍ଦୀ କରି ରଖାଯାଇଥିଲା। ଏଇସବୁ ମିଥ୍ୟା କଥା ସେ ପ୍ରେସ୍ ମିଟ୍ କରି କହୁଥିଲେ। 20 ତାରିଖ ଦିନ ସେ ପିଲାମାନେ ଯାଇକି ନିଆଁ ପାଖରେ ବସିଥିଲେ। ଆପଣମାନେ ଜାଣିଛନ୍ତି, ଗତ ସପ୍ତାହରେ ବହୁତ ଶୀତ ହେଉଥିଲା। ଆଉ ସେ କୁକେର ମନା କରିବା ସତ୍ତ୍ୱେ ସେ ପିଲାମାନେ ନାଇଁ ଦିଦି, କିଛି ହେବନାହିଁ, ବେଶୀ ଶୀତ ଲାଗୁଛି ବୋଲିକରି ଅନୁରୋଧ କରିକିରି ସେ ନିଆଁ ପାଖରେ ବସିଥିଲେ। ଦୁର୍ଭାଗ୍ୟବଶତଃ ସେତେବେଳେ ସେ ଗ୍ୟାସକେଟ୍ ଫାଟି କିଛି ବାମ୍ଫ, ଡାଲିର ଗରମ ବାମ୍ଫ ଗୋଟେ ଛାତ୍ରର ମୁହଁକୁ ଆସିଥିଲା ଏବଂ ସାଙ୍ଗେ ସାଙ୍ଗେ ସେ ଶିକ୍ଷକ ଯିଏ ଥିଲେ ତାକୁ କୋଟପାଡ଼ ନେଇଥିଲେ। କୋଟପାଡ଼ରେ ଡକ୍ଟରଙ୍କୁ ଦେଖାଇ ଆଶୁ ଚିକିତ୍ସା କରିଥିଲେ ଏବଂ ତା ପରଦିନ ତା ପରିବାର ଲୋକ ଜଣେଇଥିଲେ। ତା ପରିବାରର ମା, ତା ଭିଣେଇ ସମସ୍ତେ ଆସିଥିଲେ, ଦେଖିଲେ ଏବଂ ଚିକିତ୍ସା ଠିକ୍ ଭାବେ ହେଉଛି। ତାକୁ ନେବା ପାଇଁ କହିଲାରୁ ମଧ୍ୟ ନାଇଁ, ଚିକିତ୍ସା ଅଛି, ପିଲା ଭଲରେ ଅଛି, ଏଠି ଥାଉ, ହଷ୍ଟେଲରେ ଥାଉ, ପିଲାମାନଙ୍କ ସାଙ୍ଗରେ ତାର ମନ ଭଲରେ ରହିବ, ସାଙ୍ଗସାଥିମାନଙ୍କ ସାଙ୍ଗରେ ରହିଲେ ଭଲ ବୋଲିକରି ସେ ପିଲାମାନେ ତାକୁ ଛାଡ଼ିକରି ଗଲେ ଏବଂ ରେଗୁଲାର ଆସୁଥିଲେ। ଯେଉଁ ଜିଲ୍ଲାପାଳଙ୍କ ସାମ୍ନାରେ ମାରିବା ପାଇଁ ଧମକ ଦେଇଛନ୍ତି ଏବଂ ଜିଲ୍ଲାକୁ ଜଳେଇ ଦେବି ବୋଲି କହିଛନ୍ତି, ତା ପାଇଁ ବୋଲିକରି ଏଫଆଇଆର ଦିଆଯାଉ, ତାଙ୍କୁ ଦଣ୍ଡ ବିଧାନ କରାଯାଉ, ଆମେ ସେଟାକୁ ଅପିଲ କରୁଛୁ। ଯେହେତୁ ସେ ପ୍ରେସ୍ ଆମେ ପ୍ରେସ୍ ମିଟ୍ ଜଗିଥିଲୁ ଯେ ଜିଲ୍ଲା ପ୍ରଶାସନ କ'ଣ କହୁଛି ବୋଲିକରି। ଆଜି ପ୍ରେସ୍ ବିବୃତ୍ତି ଦେଇଛନ୍ତି ଯେ ସେମାନେ ଉପରିସ୍ଥ ଅଧିକାରୀକୁ ଜଣାଇ ନଥିଲେ, ତାଙ୍କର ପରିବାର ଲୋକ ଜଣାଇଥିଲେ, କିନ୍ତୁ ଉପରିସ୍ଥ ଅଧିକାରୀକୁ ଜଣାଇ ନଥିଲେ। ଉପରିସ୍ଥ ଅଧିକାରୀକୁ ସେ ଶିକ୍ଷକମାନେ ଜଣାଇବା କଥା। ତେଣୁକରି ସେମାନେ ଆଜି ଦଣ୍ଡ ବି ପାଇଛନ୍ତି, ଚାକିରିରୁ ସେମାନଙ୍କୁ ବହିଷ୍କାର କରାଯାଇଛି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।